ସମସ୍ତେ ସେଇଟା ଅନୁଭବର ବି ସିନେମା, ତାଙ୍କର ବି ସିନେମା, ତୁମମାନଙ୍କର ବି ସିନେମା।
ସମସ୍ତଙ୍କର।
ତ ସମସ୍ତେ ମିଶିକି ରାତି 2ଟା ଯାଏଁ ଛିଡ଼ା ହେଇଛ ବାଇଟ୍ସ ନେବା ପାଇଁ। ଅନୁଭବ ଆସିଛନ୍ତି ବୋଲି ତାଙ୍କ ବାଇଟ୍ସ ନେବା ପାଇଁ। ତ thank you ସମସ୍ତଙ୍କୁ ପ୍ରଚାର ପ୍ରସାର କରୁଥିବାରୁ। ଏବେ କ'ଣ କରୁଛି ମୁଁ ନିଜେ ହିଁ ଜାଣିନି, ଖାଲି କୀର୍ତ୍ତନ କରୁଛି, କହୁଛି ଜଗନ୍ନାଥଙ୍କର ନୂଆ ଜନ୍ମ ହେଇଛି।
ଆପଣଙ୍କ ସିଚୁଏସନ। ଆଚ୍ଛା ଅପା, ଆଉ ଗୋଟେ କ୍ୱେଶ୍ଚନ।
ଭାବିଥିଲି କଳା ପାହାଡ଼, କାହିଁକି ସେ ନାଇଁ, ସେ ଫିଜିକ୍ ଥିଲା, ଏତେ ବଡ଼ କଷ୍ଟଲି ଷ୍ଟାର ଭାବି ପାରିଲିନି ପୁଣି।
ଅଂଶୁମାନଙ୍କଠୁ ଭଲ କରିପାରିନଥାନ୍ତି ମୁଁ।
ନାଇଁ, ତାଙ୍କୁ କରିନଥାନ୍ତି, ସେ ଘରର ବୋହୂ।
मैं ନା, ସିଏ ଏଲାଉ କରିଥାନ୍ତେ, ଏଲାଉ କରିଥାନ୍ତେ କି ନାହିଁ?
କରିନଥାନ୍ତ।
मुझसे पहले ही वो 50 फिल्में कर चुके हैं, where I haven't decided anything, so ये irrelevant question है।
ହଁ, ସେ ଡିସାଇଡ୍ ତ କରିବେନି। ହଁ, she is a good girl, she is a good girl.
କିନ୍ତୁ ଏଟା ଜଗାର କଥା। କିନ୍ତୁ ଏଟା ଜଗାର କଥା।
हाँ, सो ଜଗା ହାତରେ ପଘା जिसने
ଆମେ କାରଣ ଜଗାକୁ ଯଦି।
କିଛି କହନି,
ଆପଣ, no, you said correct.
अच्छा।
ଠିକ କହିଛୁ, କହନି।
And ମୁଁ ସତରେ କହିବି, ଯେମିତି ଜାଗୃତି କହିଲେ ଜଗା ହାତରେ ପଘା, ଏଇଟା ସତ।
ସତରେ।
ଆଉ I don't think ଅଂଶୁମାନଙ୍କଠୁ better କଳାପାହାଡ଼ କ୍ୟାରେକ୍ଟର କିଏ କରିପାରିଥାନ୍ତେ,
Yeah, yes.
ବହୁତ ଭଲ କରିଛି, ବହୁତ ଭଲ କରିଛି।
ମୁଁ ବି ନୁହଁ। ଆଣ୍ଡ ମୁଁ ତାଙ୍କର ଟ୍ରେଲରଠୁ ଆରମ୍ଭ କରିକି ସିନେମା ହଲ୍ରେ ବି ଯାହା ଯାହା ଯେତିକି ଦେଖିଛି, ରେ my God, the way he is appearing on the screen, the aura he is carrying is really praiseworthy.
And during promotions as well,
ଇଏ ସବୁ ଜଗନ୍ନାଥ କରିଛନ୍ତି, ଗୋଟି ଗୋଟିକି ଚରିତ୍ରକୁ ବାଛିଛନ୍ତି ତାଙ୍କ ଦେହରେ।
he is carrying your, you are carrying your character.